ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିବି, ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ଜଣେ ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ କାମ ସବୁ କରିବା କଥା ନୁହେଁ। ଯେଉଁ ଯେଉଁ କାମ ସବୁ ମୁଁ ଆଜି ଆପଣଙ୍କୁ କହିବି, ଆପଣ ଗ୍ରହଣ ଯେତେବେଳେ ଲାଗିଥିବ ସେଇ ଟାଇମ୍ରେ ଏହିସବୁ କାମକୁ ଆପଣ କରିବେନି, ଯାହାଦ୍ୱାରା ଆପଣ ମଧ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ବହୁତ ସୁସ୍ଥରେ ରହିବ। ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବହୁତ କିଛି କାମ କରିବା ପାଇଁ ବାରଣ କରିଥାନ୍ତି ଗୁରୁ ଗୁରୁଜନମାନେ, ଯେଉଁ କଥା ଏପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏସବୁ କଥାକୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛନ୍ତି ଏବଂ ସେ ଆଜି ଯାଏଁ ବି ଏ କଥାକୁ ମାନୁଛନ୍ତି। କିନ୍ତୁ ଏମିତି ବହୁତ ବି ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି ଏବଂ ସେମାନେ ଏ କଥାକୁ ବିଲକୁଲ ବି ମାନନ୍ତିନି। ଯେଉଁମାନେ ଏ କଥାକୁ ମାନିଥାନ୍ତି ଏବଂ ଗ୍ରହଣ ସମୟରେ ସେମାନେ ସତର୍କ ରହିବାକୁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି। ତ ଆପଣଙ୍କର ବି ଯଦି ଏ କଥାରେ ବିଶ୍ୱାସ ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଗ୍ରହଣ ସମୟରେ ଆପଣଙ୍କୁ କେଉଁ କାମ ସବୁ କରିବା କଥା ନୁହେଁ। ଆଉ କିଛି ଦିନ ପରେ ଆମର ସୂର୍ଯ୍ୟପରାଗ ପଡ଼ିବ ବୋଲି ଏକଥା ଆପଣ ସମସ୍ତେ ଜାଣିଛନ୍ତି ଏବଂ ଆମର କେଉଁ ଦିନ ସୂର୍ଯ୍ୟପରାଗ ପଡ଼ିବ, ପାକତ୍ୟାଗର ସମୟ କ'ଣ, ସୂର୍ଯ୍ୟପରାଗ ଲାଗିବାର ସମୟ କ'ଣ, ଏସବୁ କଥା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ। ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏମିତି କୁହାଯାଏ କି ଜଣେ ଗର୍ଭବତୀ ମହିଳା ଏହି ସମୟରେ କିଛି ଜିନିଷ ଖାଇବା କଥା ନୁହେଁ। ଏମିତି ନର୍ମାଲ ଲୋକ ବି ଏହି ସମୟରେ କିଛି ଖାଇବା କଥା ନୁହେଁ। ଏକଥା ପ୍ରାୟ ସମସ୍ତେ କହିଥାନ୍ତି ଏବଂ ବହୁତ ଲୋକ ଏକଥାକୁ ମାନି ମଧ୍ୟ ଥାନ୍ତି, କାହିଁକିନା ଏହି ସମୟରେ ବହୁତ ନକାରାତ୍ମକ ଉର୍ଜା ବାହାରୁଥାଏ ଏବଂ ଏହି ସମୟରେ ବହୁତ କୀଟାଣୁ, ବୀଜାଣୁ, ବ୍ୟାକ୍ଟେରିଆ ଉତ୍ପନ୍ନ ହେଇଥାନ୍ତି ଏବଂ ଆମ ଖାଦ୍ୟକୁ ଏବଂ ପାଣିକୁ ବିଷାକ୍ତ କରିଥାନ୍ତି। ଆଉ ଯଦି ସେଇ ଖାଇବା ଆମେ ଖାଇବା ଏହି ସମୟରେ, ତାହେଲେ ଆମ ଦେହ ଖରାପ ହେବ ଏବଂ ଆମ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ମଧ୍ୟ ଡାଇରେକ୍ଟ ପ୍ରଭାବ ପଡ଼ିବ। ସେଥିଲାଗି ଗ୍ରହଣ ଲାଗିବା ପୂର୍ବରୁ ଆପଣ ଭଲ ଭାବରେ ଖାଇ ପିଇ ନିଅନ୍ତୁ, ଯେମିତି ଗ୍ରହଣ ଲାଗିବା ସମୟରେ ଆପଣଙ୍କୁ ଆଉ ଭୋକ ଲାଗିବନି। ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା ବାହାରକୁ ବିଲକୁଲ ବି ଯିବା କଥା ନୁହେଁ, କାହିଁକି ନା ଏହି ସମୟରେ ବାହାରେ ବହୁତ ଖରାପ ଆଟମୋସ୍ଫିୟର ଥାଏ। ଯେହେତୁ ଗ୍ରହଣ କାରଣରୁ ବହୁତ ନକାରାତ୍ମକ ଉର୍ଜା ଉତ୍ପନ୍ନ ହେଇଥାଏ, ଯଦି ଏହି ସମୟରେ ଜଣେ ଗର୍ଭବତୀ ମହିଳା ବାହାରକୁ ଯିବେ, ତାହେଲେ ସେଇଟା ତାଙ୍କ ପାଇଁ ଖରାପ, ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ଖରାପ, ଯେଉଁଟା ତାଙ୍କୁ ଏବଂ ତାଙ୍କ ଶିଶୁକୁ ଡାଇରେକ୍ଟ ପ୍ରଭାବ ପକାଇଥାଏ। ତ ସେଥିଲାଗି ଆପଣ ଏହି ସମୟରେ ଘରୁ ବିଲକୁଲ ବି ବାହାରକୁ ଯାଆନ୍ତୁନି। ଆପଣ ଘର ତଳକୁ ବି ବିଲକୁଲ ଯାଆନ୍ତୁନି କିମ୍ବା ଛାତ ଉପରକୁ ବି ଯାଆନ୍ତୁନି, ଆପଣ ଘର ଭିତରେ ହିଁ ରୁହନ୍ତୁ। ଯେଉଁ ଟାଇମ୍ରେ ଗ୍ରହଣ ଲାଗିଥିବ, ସେଇ ଟାଇମ୍ରେ ଜଣେ ଗର୍ଭବତୀ ମହିଳା ଛୁରୀ, କଇଁଚି, ଛୁଞ୍ଚି, ପେନ୍, ପେନସିଲ୍ ଏଇଭଳି ଧାରୁଆ ଜିନିଷ ବ୍ୟବହାର ବିଲକୁଲ ବି କରନ୍ତୁନି, କାହିଁକିନା ଏମିତି କୁହାଯାଏ, ଯଦି ଆପଣ ଏହି ସମୟରେ କିଛି ବି ଧାରୁଆ ଜିନିଷରେ କଟାକଟି କରିବେ କିମ୍ବା ଯଦି ଆପଣ କିଛି ଗାରାଗାରି କରିବେ, ତାହେଲେ ଛୁଆର ଯେକୌଣସି ଅଙ୍ଗରେ ଏହାର ଚିହ୍ନ ପଡ଼ିଥାଏ ଏବଂ ଯଦି ଆପଣ କିଛି କଟାକଟି କରିବେ, ତାହେଲେ ଶିଶୁର ଯେକୌଣସି ଅଙ୍ଗରେ କିଛି କଟା ଦାଗ ମଧ୍ୟ ଆସିପାରେ। ଏବଂ ଆପଣ ଛୁଞ୍ଚି ସୂତାରେ ମଧ୍ୟ ସିଲେଇ ବିଲକୁଲ କରନ୍ତୁନି, ଯାହାଫଳରେ ଆପଣଙ୍କ ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ଏମିତି ବି କୁହାଯାଏ କି ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା ଶୋଇବା କଥା ନୁହେଁ। ଏହି ସମୟରେ ସେ ଯେକୌଣସି ମନ୍ତ୍ର ଜପ କରିବା କଥା, ଭଜନ କୀର୍ତ୍ତନ କରିବା କଥା, ନହେଲେ ଯଦି କିଛି ଭଲ ବହି ଅଛି ତାହେଲେ ତାକୁ ପଢ଼ିବା କଥା, ନହେଲେ ଗୀତା, ଭାଗବତ ଏମିତି ଯେକୌଣସି ବି ବହି ସେ ପଢ଼ିପାରିବେ। ତ ଆପଣ ଧ୍ୟାନ ଦେବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣ ଗ୍ରହଣ ସମୟରେ ବିଲକୁଲ ବି ଶୋଇବେନି। ଆପଣ ଠାକୁରଙ୍କ ନାଁ ନେବେ, ଠାକୁରଙ୍କୁ ଧ୍ୟାନ କରିବେ, ଠାକୁରଙ୍କ କଥା ଭାବିବେ। ଆପଣ ଏଇସବୁ କଥାକୁ ନିଶ୍ଚିତ ଭାବରେ ମାନିବେ। ଆଉ ଗୋଟେ କଥା ଆପଣ ହୁଏତ ଜାଣିଥିବେ କି ଏମିତି ବି ବହୁତ ଗୁରୁ ଗୁରୁଜନମାନେ କହିଥାନ୍ତି କି ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ଜଣେ ଗର୍ଭବତୀ ମହିଳା ଡାଇରେକ୍ଟ ସେ ଜିନିଷକୁ ଦେଖିବା କଥା ନୁହେଁ, କାହିଁକିନା ଯଦି ସେ ଡାଇରେକ୍ଟ ସେଇ ଗ୍ରହଣକୁ ଦେଖିବେ, ତାହେଲେ ତାର ଡାଇରେକ୍ଟ ପ୍ରଭାବ ତାଙ୍କ ଉପରେ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ, ଯାହାଫଳରେ ତାଙ୍କ ପାଇଁ ବି ସେଇଟା ଅସୁବିଧା ହେଇଥାଏ ଏବଂ ତାଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଖରାପ ହେଇଥାଏ। ସେଥିଲାଗି ଆପଣ ସୂର୍ଯ୍ୟପରାଗ ଲାଗିବା ସମୟରେ ବିଲକୁଲ ବି ସେ ଜିନିଷ ଦେଖିବେନି କିମ୍ବା ଆପଣଙ୍କ ଉପରେ ଯେମିତି ସୂର୍ଯ୍ୟଙ୍କର କିରଣ ନ ପଡ଼ିବ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏବଂ ଲାଷ୍ଟରେ ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଗ୍ରହଣ ଯେତେବେଳେ ଲାଗିଥିବ ସେତେବେଳେ ଆପଣ କାହା ସହିତ ଝଗଡ଼ା କରିବେନି, କାହାକୁ ଗାଳିଗୁଲଜ କରିବେନି କିମ୍ବା ଆପଣ କିଛି ଖରାପ କଥା ମଧ୍ୟ ଚିନ୍ତା କରିବେନି ଏବଂ କିଛି ବି ଖରାପ କାମ ଆପଣ ବିଲକୁଲ ବି କରିବେନି। ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଯେତେବେଳେ ଗ୍ରହଣ ଲାଗିଥିବ ଏଇସବୁ କଥାକୁ ନିଶ୍ଚିତ ଭାବରେ ମାନିବେ, କାହିଁକିନା ଏକଥା ଆମର ରହିଆସିଛି, ଆମର ଗୁରୁ ଗୁରୁଜନମାନେ ଏକଥା କହିଥାନ୍ତି ଏବଂ ଆମେ ଏ କଥାକୁ ମାନି ମଧ୍ୟ ଥାନ୍ତି। ତ ଯଦି 2-3 ଘଣ୍ଟା ପାଇଁ ଆମେ ଏ କଥାକୁ ମାନି ନେବା, ତାହେଲେ ଆମର କିଛି ବି ଅସୁବିଧା ହେବନି। ଆମ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଆମେ ଏତିକି କଥାକୁ ମାନିବା ବହୁତ ଜରୁରୀ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।